ପ୍ୟାକେଜ ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 24 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଏ ସମୟରେ ପ୍ରଧାନମନ୍ତ୍ରୀ 14,523 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଆଇଆଇଟିର ନୂଆ କ୍ୟାମ୍ପସର ଲୋକାର୍ପଣ କରିବେ। ପରିବହନ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ରୋଜଗାର ଏବଂ ଆତ୍ମନିର୍ଭରଶୀଳତାର ଏଜେଣ୍ଡା ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ସହିତ ଡାକ ଟିକେଟ୍ ଏବଂ ସ୍ମାରକୀ ମୁଦ୍ରାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ 75 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପର ଶୁଭାରମ୍ଭ କରିବେ। ଭୁବନେଶ୍ୱର କଟକ ଜାତୀୟ ରାଜପଥକୁ 6 ଲେନ୍ ବିଶିଷ୍ଟ କରିବା ସହ କଟକ ଅନୁଗୁଳ ରାସ୍ତାକୁ 4 ଲେନ୍ କରିବା ପାଇଁ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ପାଇକ ବିଦ୍ରୋହର 200 ବର୍ଷ ପାଳନ ଉପଲକ୍ଷେ ଡାକ ଟିକେଟ୍, ସ୍ମାରକୀ ମୁଦ୍ରା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗବେଷଣା ପାଇଁ 5 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିବେ ମୋଦି। ଏହାସହ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ପାରାଦୀପ ହାଇଦ୍ରାବାଦ ଭିତରେ ପାଇପଲାଇନ୍ କାମର ମଧ୍ୟ ଶୁଭାରମ୍ଭ କରିବେ। ଗତ 4 ବର୍ଷ ଭିତରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ତାର ହିସାବ ବି ରଖିପାରନ୍ତି ମୋଦି।
ମାନନୀୟ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପାଇକ ବିଦ୍ରୋହର 200 ବର୍ଷ ପାଳନର ଏକ ନିର୍ଣ୍ଣାୟକ ସ୍ଥିତି ପହଞ୍ଚିବ 24 ଡିସେମ୍ବର 2018କୁ। ପ୍ରଧାନମନ୍ତ୍ରୀଙ୍କ କରକମଳରେ ସେଇଦିନ ଗୋଟିଏ 200 ଟଙ୍କିଆ ମୁଦ୍ରା ବିତ୍ତ ବିଭାଗ ତରଫରୁ ସଂସ୍କୃତି ବିଭାଗର ନେତୃତ୍ୱରେ ଲୋକାର୍ପିତ ହେବ, ପୋଷ୍ଟାଲ ଷ୍ଟାମ୍ପ ଲୋକାର୍ପିତ ହେବ। ସଂସ୍କୃତି ବିଭାଗ ଆଗକୁ ଗବେଷଣା ପାଇଁ ବକ୍ସି ଜଗବନ୍ଧୁଙ୍କ ନାଁରେ ଗୋଟିଏ ଚେୟାର ଉତ୍କଳ ୟୁନିଭର୍ସିଟିରେ ସ୍ଥାପିତ କରିବା ପାଇଁ ଯାଉଛି। ଉତ୍କଳ ୟୁନିଭର୍ସିଟିକୁ ସଂସ୍କୃତି ବିଭାଗ 5 କୋଟି ଟଙ୍କାର ଗୋଟିଏ କର୍ପସ୍ ଫଣ୍ଡ ଯୋଗାଇ ଦେବ।
200वें साल पर खोरदा स्थान पर एक भव्य इंटरप्रिटेशन सेंटर का म्यूजियम बनाया जाए, जिसके लिए हमने माननीय मुख्यमंत्री उड़ीसा से 50 एकड़ भूमि की मांग के लिए एक पत्र गया हुआ है। एक रिमाइंडर भी हमने उनको दिया है। भारत सरकार उस पर लगभग 100 करोड़ रुपए का यह प्रोजेक्ट है। और इसी श्रृंखला में आगामी 24 तारीख को माननीय प्रधानमंत्री जी एक सिक्का जारी करेंगे, कमेमोरेशन कॉइन जारी करेंगे 200वां साल पूरा होने पर, एक स्टाम्प जारी करेंगे उसे।